ଶ୍ରଦ୍ଧେୟ ପିଲାମାନେ, ସ୍ୱାଗତ କରୁଛି ମ୍ୟାଡ଼ାମ ବିଶ୍ୱରଞ୍ଜିତାଙ୍କ ଗୁଡ୍ ଟୁ ଟିଚ୍କୁ। ପିଲାମାନେ, ଆଜି ଆମେମାନେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣକୁ ପଢ଼ିନେବା। ଆଜିର ବିଷୟବସ୍ତୁର ନାମଟି ହେଲା ରାଗ-ଚୋଖି। ଆମେ ଓଡ଼ିଆ ବ୍ୟାକରଣରେ କିପରି ରାଗ-ଚୋଖିର ନିୟମକୁ ପାଳନ କରିବା ଆଉ କିପରି ରାଗ-ଚୋଖିର ନିୟମକୁ ଜାଣି କବିତାଟିକୁ ଆବୃତ୍ତି କରିବା, ତାହା ଆଜି ଦେଖିନେବା। ତାହେଲେ ଚାଲ ଆରମ୍ଭ କରିନେବା ଆଜିର ପାଠ୍ୟ ବିଷୟବସ୍ତୁକୁ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ଗୀତ ଆନନ୍ଦ ରବେ। ତୋ ଆନନ୍ଦେ ହୋଇଣ ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ହଁ ପିଲାମାନେ, ଏଇ ଯେଉଁ ପଙ୍କ୍ତିଟି ମୁଁ ଆବୃତ୍ତି କଲି, ଏହା ଏକ ଦେଶାତ୍ମବୋଧକ କବିତା। ଏହି କବିତାଟିର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ, ଯାହାକୁ ଓଡ଼ିଆ ସାହିତ୍ୟରେ ଏକ ଉଚ୍ଚତମ ସ୍ଥାନ ମିଳିଛି। ପିଲାମାନେ, ଏଇ ଯେଉଁ କବିତାଟିକୁ ମୁଁ ଧଳା ବୋର୍ଡ଼ରେ ଲେଖିଛି, ଏହି କବିତାଟି ରାଗ-ଚୋଖିରେ ଲେଖାଯାଇଛି। ମୁଁ ଯେପରି ତୁମମାନଙ୍କ ଆଗରେ ଆବୃତ୍ତି କଲି, ମୁଁ ଏଇ ଯତିପାତ ଅନୁସାରେ ଆବୃତ୍ତି କଲି। ଅର୍ଥାତ୍ ଆମର ରାଗ-ଚୋଖି ଯେଉଁ ଓଡ଼ିଆ ବ୍ୟାକରଣରେ ଅଛି, ତାର କିଛି ନୀତି ନିୟମ ଅଛି। କ'ଣ ସେ ନୀତି ନିୟମ ଗୁଡ଼ିକ, ତାହେଲେ ଦେଖିନେବା। ଆମର ରାଗ-ଚୋଖିରେ ଯେଉଁ କବିତା ଥାଏ, ସେହି କବିତା ଗୁଡ଼ିକ ଚାରୋଟି ପାଦରେ ଗୋଟିଏ ପଦ ହୋଇଥାଏ। ଅର୍ଥାତ୍ ଏଇ ଯେଉଁ କବିତାଟି ମୁଁ ଆବୃତ୍ତି କଲି, ଏଇଟି ଗୋଟିଏ ପଦ ଥିଲା ଏବଂ ଏଇ ଗୋଟିଏ ପଦରେ ଥିଲା କେତୋଟି ପାଦ? ଚାରୋଟି ପାଦ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଏହି ଯେଉଁ ଚାରୋଟି ପାଦ ଥିଲା, ଏଥିରେ ଆମର ରାଗ-ଚୋଖିର ନିୟମ ମଧ୍ୟ କିଛି ଥିଲା। କ'ଣ ସେ ନିୟମ ଗୁଡ଼ିକ ନା, ପ୍ରତି ପାଦରେ କିଛି କିଛି ଅକ୍ଷରର ନିୟମ ଥାଏ। ଯେପରି ପ୍ରଥମ ପାଦଟି 29 ଅକ୍ଷର ବିଶିଷ୍ଟ, ଦ୍ୱିତୀୟ ପାଦଟି 29 ଅକ୍ଷର ବିଶିଷ୍ଟ, ତୃତୀୟ ପାଦଟି 9 ଅକ୍ଷର ବିଶିଷ୍ଟ ଏବଂ ଚତୁର୍ଥ ପାଦଟି 13 ଅକ୍ଷର ବିଶିଷ୍ଟ। ଏଇ ନିୟମକୁ ପାଳନ କରି ରାଗ-ଚୋଖି ବର୍ଣ୍ଣନା କରାଯାଇଥାଏ। ସେହିପରି ଆମର ଯେଉଁ ମୁଁ କବିତାଟିକୁ ଆବୃତ୍ତି କଲି, କ'ଣ ଯତିପାତ ଥିଲା ନା, ଏଇ ଯେଉଁ ଗୋଟିଏ ଗୋଟିଏ ଲାଇନ୍ ଥିଲା ଆମର, ଏପରି କେତୋଟି ଲାଇନ୍ ଥିଲା? ଛଅଟି ଲାଇନ୍ ଥିଲା। ନମ୍ବର 1, 2, 3, 4, 5, 6, ଏହିପରି ଆମର ଛଅଟି ଲାଇନ୍ ଥିଲା। ଏବଂ ଏଇଥିରେ ଯେଉଁ ଯତିପାତ ଥିଲା, କ'ଣ ଥିଲା ନା, ଏଇ ଯେଉଁ ଶବ୍ଦ ଗୁଡ଼ିକ ଲେଖାଯାଇଥିଲା ବା ଅକ୍ଷର ଗୁଡ଼ିକ ଲେଖାଯାଇଥିଲା, ସେଇଟା ଥିଲା 6 2 6 2। ଦେଖିପାରୁଛ ପିଲାମାନେ? 6 2 6 2। ଅର୍ଥ ପ୍ରଥମ ଧାଡ଼ିଟିର ଯତିପାତ ଥିଲା 6 2 6 2। ଦ୍ୱିତୀୟ ଧାଡ଼ିଟିର ଥିଲା 6 2 5, ଅର୍ଥ 3 3 6 2 5। ସେହିପରି ତୃତୀୟ ଧାଡ଼ିଟି ଥିଲା 6 2 6 2। ଚତୁର୍ଥ ଧାଡ଼ିଟି ଥିଲା 6 2 5। ସେହିପରି ପଞ୍ଚମ ଧାଡ଼ିଟି ଥିଲା 6 3 ଆଉ ଷଷ୍ଠ ଧାଡ଼ିଟି ଥିଲା 6 2 5। ଏହିପରି ଭାବରେ ରାଗ-ଚୋଖି ଓଡ଼ିଆ ବ୍ୟାକରଣରେ ସ୍ଥାନ ପାଇଛି। ଏବେ ମୁଁ ଆଉ ଥରେ କବିତାଟିକୁ ଆବୃତ୍ତି କରିନେବି, ଆମର ଯତିପାତଟିକୁ ଦେଖିନେବା। ତାହେଲେ ଆରମ୍ଭ କରିନେବା ଆଉ ଥରେ ଆବୃତ୍ତି। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇ ବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ।
ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏଇ ଓଡ଼ିଆ ବ୍ୟାକରଣର ରାଗ-ଚୋଖିଟିକୁ ବୁଝିପାରିଥିବ। ତାହେଲେ ମୋ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଓ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ, ନମସ୍କାର।